ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗ୍ରାମର ଏକ ଭଡ଼ା ଘରୁ ବ୍ରାଉନ ସୁଗାର ରାକେଟର କିଙ୍ଗ ପିନ୍ ଝିଲି ସାହୁଙ୍କୁ ପୋଲିସ ଗିରଫ କରିଛି। ଅନୁଗୁଳ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ନାଲକୋ ଥାନାର ସହାୟତାରେ ଝିଲି ସାହୁକୁ ଗିରଫ କରିଥିଲେ। ତେବେ ଅନୁଗୁଳ ଜିଲ୍ଲାର ଅନେକ ଅଞ୍ଚଳକୁ ଝିଲି ବ୍ରାଉନ ସୁଗାର ପଠାଇ ନିଜ ରାକେଟକୁ ଅନାୟାସରେ ଚଳାଇ ଆସିଥିଲା। ଗତ ମାର୍ଚ୍ଚ 27 ତାରିଖରେ ଅନୁଗୁଳ ଟାଉନ ପୋଲିସ ଗୀତା ଗ୍ରାମରେ ଚଢ଼ାଉ କରି 6 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସର ଏକ ଦଳ ସହରର ଗୀତା ଗ୍ରାମର ଜିତେନ୍ଦ୍ର ଧରଙ୍କ ଘର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ ଦେଖିବାକୁ ପାଇଥିଲେ ଯେ ଏକ କୋଠରୀରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗୋଡ଼ିଢିପ ସାହିର ସୌମ୍ୟରଞ୍ଜନ ପ୍ରଧାନ, ବୟସ 30 ବର୍ଷ, ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ଭାଲୁଗାଡ଼ିଆ ଗ୍ରାମର ଦୁଷ୍ମନ୍ତ ନାୟକ, ବୟସ 24 ବର୍ଷ, ମନୋଜ ନାୟକ, ବୟସ 21 ବର୍ଷ ଓ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମର ସାନୁ ବେହେରା, ବୟସ 22 ବର୍ଷ ସିଗାରେଟରେ ବ୍ରାଉନ ସୁଗାର ଟାଣୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅନୁଗୁଳ ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ସିଂଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଯାଞ୍ଚ କରାଯାଇ 6.050 ଗ୍ରାମର ବ୍ରାଉନ ସୁଗାର, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ସିଗାରେଟ, ଆଲୁମିନିୟମ ଫଏଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପ୍ରକାଶ କରିଥିଲେ ଯେ ସେମାନେ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ଝିଲି ସାହୁଙ୍କଠାରୁ ବ୍ରାଉନ ସୁଗାର କିଣିଛନ୍ତି। ଏ ଖବର ପାଇବା ପରେ ସେହିଦିନଠାରୁ ଝିଲି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ଆଜି ଝିଲି ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।